ଶ୍ରୀମୟୀଙ୍କ ବଦଳରେ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅପରାଜିତାଙ୍କୁ କାଉଣ୍ଟର କରିବାରେ ମନ୍ମଥ ଅନଫିଟ୍। ବାପା ସୁରଙ୍କ ଦୟାରେ ମାର୍କେଟକୁ ଓହ୍ଲାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପାଟିରେ ଆଫା ଆଫା ବାଜୁଛି। ମନ୍ମଥଙ୍କୁ ଆଉଟ୍ କରି ଦଳ ଇପ୍ସିତାକୁ ସାମ୍ନାକୁ ଆଣିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବାକୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ସକ୍ଷମ ନୁହନ୍ତି ବୋଲି ଖୋଦ୍ ବିଜେଡି ଆଜି ସ୍ୱୀକାର କରିଛି। ଅପରାଜିତା ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବର୍ଷିବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଥିଲା।
ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି।
ବଡ଼ବାବୁ ହେବା ପାଇଁ ସାନବାବୁ ପାଣ୍ଡିଆନଙ୍କୁ ଇଙ୍ଗିତ କରି ରାଜ୍ୟର ଶାସନ ଓ ଜନମତକୁ ହାଇଜାକ୍ ନିମନ୍ତେ ଚକ୍ରାନ୍ତ କରୁଥିବା କଥା କହି କଡ଼ା ଭାଷାରେ ସମାଲୋଚନା କରିବା ପରେ ବିଜେଡି ବିଚଳିତ ହୋଇପଡ଼ିଛି। ପ୍ରଥମେ ନିଜର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ମୁହଁରେ ଅପରାଜିତାଙ୍କୁ ସିଧାସଳଖ ଟାର୍ଗେଟ କରିବା ସେତେ ପ୍ରଭାବଶାଳୀ ନ ହେବାରୁ ପୁଣି ସମାନ ପ୍ରସଙ୍ଗରେ ଦଳର ମୁଖପାତ୍ର ଇପ୍ସିତା ସାହୁଙ୍କୁ ବିଜେଡି ଆଗକୁ ଆଣିଥିବା ଦେଖିବାକୁ ମିଳିଛି। ବିଜେପି
ଆଉ ଯୋଉ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯୋଉ ସାନ ବାବୁ ବଡ଼ ବାବୁ ଯୋଉ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯୋଉ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣଙ୍କ କଳ୍ପନାରେ।
ଫାୟାର ବ୍ରାଣ୍ଡ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଅସ୍ମିତା ବିପଦରେ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାର ଡ୍ରାଇଭର ସିଟ୍ରେ ନାହାନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥାକୁ ଆଉଟସୋର୍ସ କରିଦେଇଛନ୍ତି। ଅନେକ ସ୍ୱାଭିମାନୀ ନେତା ନିଜର ଆତ୍ମସମ୍ମାନ ରକ୍ଷା ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ସାନବାବୁ ବ୍ୟାକଡୋରରେ ଏଣ୍ଟ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନରୁ ସେହି କାରଣରୁ ଲଢୁଛନ୍ତି ବୋଲି କହିଥିଲେ। ଓଡ଼ିଶାକୁ ଲୁଟ୍ କରିବାରେ ଲାଇସେନ୍ସ ବିଜେଡିକୁ ପୁଣି ଥରେ ଦିଆ ନଯାଉ ବୋଲି ସେ କହିଥିଲେ। ମୁଖ୍ୟ ସଚିବ, ପୁଲିସ ଡିଜି ଓ ବିଧାୟକମାନେ ବି ସାନବାବୁଙ୍କ ବିନା ଅନୁମତିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେନି। ଇ ଫାଇଲ୍ ସିଷ୍ଟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିବା ଫାଇଲ୍ ଦେଖୁଛି କିଏ ଓ ୟୁଜର ଆଇଡି ଇ ସିଗ୍ନାଲର ନେଇକି ଏହାର କେହି ଫାଇଦା ଉଠାଉନାହାନ୍ତି ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ଅସ୍ମିତା ଓ ଅଣଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ଓ ପ୍ରଭାବକୁ ନେଇ ସମାଲୋଚନା କରିଛନ୍ତି। ସବୁ ସରକାରୀ କାର୍ଯ୍ୟକ୍ରମରେ ଅଣଓଡ଼ିଆ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଉଛି, ଟେଣ୍ଡର ଫିକ୍ସିଂ କରାଯାଉଛି। ଅଣଓଡ଼ିଆ ଖଣି ମାଲିକମାନଙ୍କ ପାଖରେ ଓଡ଼ିଶାର ଜଙ୍ଗଲ ଜମି। ମଞ୍ଚରେ ଓଡ଼ିଆ ନେତା ରହିବେନି, କିନ୍ତୁ କର୍ମୀ ହୋଇ ସାନବାବୁ ଏକା ରହିବେ। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ଅପରାଜିତା ପ୍ରଶ୍ନ କରିଥିଲେ। ବେକାରୀରେ ଓଡ଼ିଶା ନମ୍ବର 1, ନିମ୍ନମାନର ପାନୀୟ ଜଳ ଯୋଗାଣ ସେବା, ଦାରିଦ୍ର୍ୟ ଓ ମୁଣ୍ଡପିଛା ଆୟରେ ଓଡ଼ିଶା ତଳ ଆଡୁ ପଞ୍ଚମ ଆଦି ପ୍ରସଙ୍ଗରେ ଅପରାଜିତା ଆଜି ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଅପରାଜିତାଙ୍କ ଏଭଳି ଖୋଲା ସମାଲୋଚନା ଓ ସଙ୍ଗୀନ ଅଭିଯୋଗ ପରେ ବିଜେଡି ଶିବିରରେ କମ୍ପନ ଖେଳିଯାଇଛି। ଦଳ ଏଥିପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଆଗକୁ ଆଣି ଏକ ସାମ୍ବାଦିକ ସମ୍ମିଳନୀ କରି ଅପରାଜିତାଙ୍କୁ କାଉଣ୍ଟର ପାଇଁ ରଣନୀତି କରିଥିଲା। ମନ୍ମଥ ବି ସାମ୍ବାଦିକ ସମ୍ମିଳନୀରେ ଅପରାଜିତାଙ୍କୁ ଟାର୍ଗେଟ କଲେ। ମାତ୍ର ତାଙ୍କର ବୟାନ ଓ ଆଟାକ୍ ସେତିକି ଶାଣିତ ନ ହେବା ଜାଣି ବିଜେଡି ମାତ୍ର 3 ଘଣ୍ଟା ମଧ୍ୟରେ ପୁଣି ଥରେ ନିଜର ଯୁବ ମୁଖପାତ୍ର ଇପ୍ସିତା ସାହୁଙ୍କୁ ଆଗକୁ ଆଣିଲା। ଅପରାଜିତା
ଆପଣମାନେ ଜାଣିଛନ୍ତି, ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଅସଲ ଚେହେରା ଅତ୍ୟନ୍ତ ସାଂଘାତିକ। ଯିଏ ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଛି, ଆପଣମାନଙ୍କର ମନେ ଥିବ, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଓ ଏକାମ୍ରର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପର କାର୍ଯ୍ୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଯେତେବେଳେ ଅଟକାଇବାକୁ ଶତ ଚେଷ୍ଟା କରାଯାଉଥିଲା, ଅଟକାଇବାକୁ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଥିଲା, ତାର ମୁଖ୍ୟ କାର୍ପଟଦାର ସାଜିଥିଲେ ଅପରାଜିତା ଷଡ଼ଙ୍ଗୀ। ସଂସ୍କୃତିକୁ ଅପରାଜିତା ଷଡ଼ଙ୍ଗୀ ଛାଡ଼ି ଅପରାଧିକ ସଂସ୍କୃତିକୁ ଆପଣେଇବାରେ ମାହିର ଅଟନ୍ତି ଅପରାଜିତା ଷଡ଼ଙ୍ଗୀ।
ତାଙ୍କୁ ସମାନ ପ୍ରସଙ୍ଗରେ ପାଲଟା ଜବାବ ଦେବା ପାଇଁ କିଛି ଘଣ୍ଟା ବ୍ୟବଧାନରେ ଦୁଇ ଜଣଙ୍କୁ ଆଗକୁ ଆଣି ପରୋକ୍ଷରେ ଅପରାଜିତାଙ୍କୁ ମୁକାବିଲା ପାଇଁ ମନ୍ମଥ ଫିଟ୍ ନୁହନ୍ତି ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛି। ନିଜ ପିତାଙ୍କ ଦୟାରେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ମନ୍ମଥ ଅପରାଜିତା ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ, ତାର ଜବାବ ଦେବା ପରିବର୍ତ୍ତେ ସମାନ କଥାକୁ ବାରମ୍ବାର ଦୋହରାଇବା ଦେଖିବାକୁ ମିଳିଥିଲା, ଯାହାକି ଅପରାଜିତାଙ୍କୁ ପାଲଟା ଜବାବ ଦେବାକୁ ପ୍ରଭାବୀ ନଥିଲା ବିଜେଡି ରଣନୀତିକାର ଅନୁଭବ କରିଥିଲେ। Bureau report, Odisha vibe.